ନମସ୍କାର, ଆମ ସହର ଆମ ଖବରର ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସନେତା। ଆଜି ଆମ ସହର ଆମ ଖବରରେ ଦେଖିବା ପୁରୀ ଜିଲ୍ଲା ପିପିଲି ଏନ୍ଏସିର ହାଲଚାଲ। ପିପିଲି ଏନ୍ଏସି ଓଡ଼ିଶାର ଅନ୍ୟତମ ପ୍ରମୁଖ ସହର ଭାବରେ ବେଶ୍ ଜଣାଶୁଣା। କଳା, ସଂସ୍କୃତି, ପରମ୍ପରା, ଶିକ୍ଷା, ବାଣିଜ୍ୟ ଓ ଗମନାଗମନରେ ଏହି ସହର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଲୋକଙ୍କ ଆବଶ୍ୟକତାକୁ ଉପଲବ୍ଧି କରି 1972 ମସିହାରେ ପ୍ରତିଷ୍ଠା ହୋଇଥିଲା ପିପିଲି ଏନ୍ଏସି। ମୋଟ 16ଟି ୱାର୍ଡକୁ ନେଇ ଗଠିତ ପିପିଲି ଏନ୍ଏସି। ସହରଟି ଭୁବନେଶ୍ୱର ପୁରୀ ରାସ୍ତାରେ ରହିଥିବାରୁ ଏହାର ପର୍ଯ୍ୟଟନ ଗୁରୁତ୍ୱ ଅଧିକ ରହିଛି। ବିଗତ ଦିନମାନଙ୍କରେ ପିପିଲି ଏନ୍ଏସି ବିକାଶ ପଥରେ କେତେ ଅଗ୍ରସର ହୋଇଛି ଏବଂ କ'ଣ ସବୁ ରହିଛି ସମସ୍ୟା, ତାକୁ ପରଖିଥିଲା ଆମ ସହର ଆମ ଖବର କ୍ୟାମେରା ଟିମ୍।
ସହରର ନାମ କାହିଁକି ହୋଇଛି ପିପିଲି, ଏହାକୁ ନେଇ ରହିଛି ଅନେକ ମତ। ଅନେକଙ୍କ ମତରେ ପିପଳ ଗଛରୁ ସୃଷ୍ଟି ହୋଇଛି ପିପିଲି। ପିପିଲି ସହରର ନାମକରଣ ଏହିପରି ଭାବେ ହୋଇଥିବା ଲୋକେ କହନ୍ତି। 1972 ମସିହା ସ୍ଥାନୀୟ ଜନସାଧାରଣଙ୍କ ଆବଶ୍ୟକତାକୁ ଦେଖି ପ୍ରତିଷ୍ଠା ହୋଇଥିଲା ପିପିଲି ଏନ୍ଏସି। 2011 ଜନଗଣନା ଅନୁସାରେ 17,632 ଜନସଂଖ୍ୟା ବିଶିଷ୍ଟ ପିପିଲି ଏନ୍ଏସିରେ ରହିଛି 16ଟି ୱାର୍ଡ ଆଉ ଭୋଟରଙ୍କ ସଂଖ୍ୟା ରହିଛି 14,000। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ପିପିଲି ମଧ୍ୟ ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ଭାବେ ପରିଗଣିତ। କ୍ଷମତାର ବିକେନ୍ଦ୍ରୀକରଣ ସହ ଲୋକଙ୍କୁ ଉତ୍ତମ ଶାସନ ଯୋଗାଇ ଦେବା ପାଇଁ ସହରରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କରାଯାଇଥିଲା। ପିପିଲି ଏନ୍ଏସିରେ ବିଗତ ଦିନମାନଙ୍କରେ ପ୍ରଗତି ତ୍ୱରାନ୍ୱିତ ହୋଇଥିଲେ ସୁଦ୍ଧା ପରିଷଦ ବାସିନ୍ଦାଙ୍କ ଆବଶ୍ୟକତା ଦିନକୁ ଦିନ ବଢ଼ୁଛି ଏବଂ ପରିଷଦ ଅଞ୍ଚଳରେ ନୂଆ ନୂଆ ସମସ୍ୟା ଉଭା ହେଉଛି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ସ୍ଥାନୀୟ ରାଜନେତା।
ପିପିଲି ଏନ୍ଏସି 16ଟି ୱାର୍ଡ଼କୁ ନେଇକି ଗଠିତ। ସୌଭାଗ୍ୟକୁ ଆମକୁ 5 ବର୍ଷ ଦାୟିତ୍ୱ ମିଳିଥିଲା। ଏହି ସମୟରେ ଆମେ ଗୁଡ଼ିଏ ରାସ୍ତାକୁ ହାତକୁ ନେଇଥିଲୁ। ସର୍ବୋପରି ଆପଣ ଜାଣନ୍ତି, ହାଟର ପଛପଟେ ପ୍ରାୟ 16 ଏକରରୁ ଉର୍ଦ୍ଧ୍ୱ ଭୁବନାନନ୍ଦ ପୁଷ୍କରଣୀ ପୁନରୁଦ୍ଧାର କରିଛୁ ଏବଂ ସର୍ବୋପରି ଯୋଡ଼ିଏ ପାର୍କ କରିଥିଲୁ, ସେ ବର୍ତ୍ତମାନ ଭଗ୍ନ ଅବସ୍ଥାରେ, ସେ ପାର୍କର ପୁନରୁଦ୍ଧାର କରିବୁ। ଘରେ ଥିବା ଅଳିଆ ଆବର୍ଜନା, ରାସ୍ତାରେ ଥିବା ଅଳିଆ ଆବର୍ଜନା ସଫା ହେବ, ଡ୍ରେନେଜର ବ୍ୟବସ୍ଥା, ସାଇପନର ବ୍ୟବସ୍ଥା ଏବଂ ସର୍ବୋପରି ଆପଣ ଦେଖିବେ ଇଲେକ୍ଟ୍ରିର ଖୁବ୍ ଶୀଘ୍ର ଲାଗିବ। ତା ଛଡ଼ା ଖୁବ୍ ଶୀଘ୍ର ନୂତନ ବସ୍ଷ୍ଟାଣ୍ଡର ଟଙ୍କା ରହିଛି, ଶିଳାନ୍ୟାସ କରାଯିବ। ଆପଣ ପିପିଲିର ବଡ଼ ହାଟ ଦେଖୁଛନ୍ତି, ତାର କେମିତି ଅଧିକ ଇନକମ୍ ହେବ, ଅକ୍ଟ୍ରାଏରୁ କେମିତି ଅଧିକ ଇନକମ୍ ହେବ, ବସ୍ ପାର୍କିଂ ଫିସ୍ କେମିତି ଅଧିକ ହେବ ଏବଂ ଏନ୍ଏଚ୍ର ସବୁ ରୋଡ଼କୁ ଚକାଚକ କରିବୁ ବର୍ଷକ ଭିତରେ, ଇଏ ଜବାବ ଦେଉଛୁ।
ମୁଁ ଥିଲା ସମୟରେ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହେଇଛି। ପ୍ରତ୍ୟେକ ଏରିଆରେ ରାସ୍ତାଘାଟ କରାଯାଇଛି, ନୂତନ ପାର୍କ ମଧ୍ୟ କରାଯାଇଥିଲା। ନୂତନ ଅଫିସ୍, ଯେଉଁ ଅଫିସଟି ଦୀର୍ଘ ବର୍ଷ ହେଲା ବର୍ଷା ହେଲେ ଆଣ୍ଠୁଏ ପାଣି ପଶୁଥିଲା, ନୂଆ ଅଫିସଟା ମଧ୍ୟ କରାଯାଇଥିଲା। ପିଲାମାନଙ୍କ ପାଇଁ ଯେମିତି ସହରରେ ବୋଟିଂ କମ୍ପ୍ଲେକ୍ସ ଅଛି, ପିପିଲି ଏନ୍ଏସି ଯେଉଁ ଭୁବନାନନ୍ଦ ଗାଡ଼ିଆ ମଧ୍ୟରେ ବୋଟିଂ କମ୍ପ୍ଲେକ୍ସ ମଧ୍ୟ କରାଯାଇଥିଲା। ପ୍ରତ୍ୟେକ ଏରିଆରେ ମାନେ ରାସ୍ତାଘାଟ ଉନ୍ନତିକରଣ କରାଯାଇଥିଲା। କୌଣସି ପ୍ରକାର ଲୋକଙ୍କର ଭତ୍ତା ଫତା ନେଇ ବିଧାୟକଙ୍କ ସହଯୋଗରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆମେ ପିପିଲି ଏନ୍ଏସିରେ କରୁଛୁ।
ପିପିଲି ଏନ୍ଏସିରେ ଯାହା କରାଯାଉଛି ଯେ ଲଗାତାର ମେଣ୍ଟେନାନ୍ସ କରାଯାଆନ୍ତା, ଲଗାତାର ତା'ର ମରାମତି କରାଯାଆନ୍ତା, ତାହେଲେ ତାମାନେ ପରବର୍ତ୍ତୀ ସମୟକୁ ପଇସା ବଳି ପଡ଼ନ୍ତା, ଅନ୍ୟ ଡେଭଲପମେଣ୍ଟ କାମ ହେଇପାରନ୍ତା। ସରସ୍ୱତୀ ପ୍ରଧାନ ଏବଂ ଶେଖ ରାଜୀବ ସମୟରେ କୌଣସି ଡେଭଲପମେଣ୍ଟ କାର୍ଯ୍ୟ କରାଯାଇପାରିନାହିଁ। ପ୍ରଦୀପ ମହାରଥୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିଛି କାମ କରାଯାଉଛି, ରାସ୍ତାଘାଟ ଚାଲିଛି, ଅବିକା ଖୁବ୍ ଜୋରସୋରରେ ଚାଲିଛି।
ପିପିଲି ଏନ୍ଏସିରେ ପାନୀୟ ଜଳର ସମସ୍ୟା ଥିଲା, ସେଥିପାଇଁ 2ଟି ଟ୍ୟାଙ୍କର ମାଧ୍ୟମରେ ପାନୀୟ ଜଳ ଯୋଗାଣ ସହିତ ପ୍ରାୟ ସମସ୍ତ ମସଜିଦ୍ ଏବଂ ଧର୍ମାନୁଷ୍ଠାନ ଗୁଡ଼ିକରେ କ୍ଷେତ୍ରରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ସମସ୍ତ ସାହି ଗଳି କନ୍ଦିଠାରୁ ଆରମ୍ଭ କରି ମୁଖ୍ୟ ରାସ୍ତା ଏବଂ ଅନ୍ୟାନ୍ୟ ରାସ୍ତା ଗୁଡ଼ିକରେ ଏଲ୍ଇଡି ଲାଇଟ୍ର ବ୍ୟବସ୍ଥା କରାଯାଇଥିଲା। କଂକ୍ରିଟ୍ ରୋଡ଼କୁ ଠିକ୍ ଭାବରେ କରାଯାଉନଥିଲା, ତାକୁ ପୁରା ତଦନ୍ତ କରାଯାଇ ଠିକ୍ ଭାବରେ କଂକ୍ରିଟ୍ ରୋଡ଼କୁ ରାସ୍ତା ନିର୍ମାଣ କରାଯାଇଛି।
ଚାନ୍ଦୁଆ ନାଁଟି ଶୁଣିବା ମାତ୍ରେ ଆପଣ ଜାଣିପାରୁଥିବେ ଏହା କେଉଁ ଅଞ୍ଚଳରୁ ହିଁ ଆସିଛି। ହଁ, ପିପିଲି।
ପୁରୀ ଜିଲ୍ଲାର ପିପିଲି 1972 ମସିହାରେ ପ୍ରଥମ ଥର ପାଇଁ ପିପିଲିକୁ ଜିଲ୍ଲାର ପ୍ରଥମ ଏନ୍ଏସିର ମାନ୍ୟତା ମିଳିଥିଲା। ତେବେ ପିପିଲିରେ କିଭଳି ହୋଇଛି ବିକାଶ ଆଉ କ'ଣ ରହିଛି ସମସ୍ୟା, ଆଉ ଦେଖିବା କ'ଣ ହୋଇଛି ସେଠାରେ।
ସହରର ବିପର୍ଯ୍ୟସ୍ତ ପରିମଳରେ ସୁଧାର ଆଣିବା ପାଇଁ ଏନ୍ଏସି ପକ୍ଷରୁ ଆରମ୍ଭ ହୋଇଛି ପ୍ରୟାସ। ଏଥିପାଇଁ ସାହିକୁ ସାହି ତଥା ୱାର୍ଡକୁ ୱାର୍ଡ ବୁଲି ଅଳିଆ ଆବର୍ଜନା ସଂଗ୍ରହ କରାଯାଉଛି। ହେଲେ ବିଡ଼ମ୍ବନା ଏହିକି ଯେ ଏପର୍ଯ୍ୟନ୍ତ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସହରରେ କେନ୍ଦ୍ରଟିଏ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏନ୍ଏସି କାର୍ଯ୍ୟାଳୟ ପଛପଟେ ଥିବା ଭୁବନାନନ୍ଦ ପୋଖରୀର ସୌନ୍ଦର୍ଯ୍ୟକରଣ ସହ କୋଟି କୋଟି ଟଙ୍କା ମୂଲ୍ୟର ବ୍ୟୟ ଅଟକଳରେ ଏହା ନିର୍ମାଣ କରାଯାଇଥିଲେ ମଧ୍ୟ ସଫଳ ହୋଇପାରିନାହିଁ। ସହରର ଅନେକ ଗରିବ ହିତାଧିକାରୀଙ୍କୁ ପିପିଲି ଏନ୍ଏସିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯାଇଛି। ତଥାପି ଅନେକ ଅପେକ୍ଷା କରି ବସିଛନ୍ତି, କେବେ ପଡ଼ିବ ସେମାନଙ୍କର ପାଳି। ଦୀର୍ଘ ବର୍ଷ ଧରି କଂଗ୍ରେସର ଦୁର୍ଗ ଭାବେ ରହିଆସିଛି ପିପିଲି ଏନ୍ଏସି। ହେଲେ ଦୀର୍ଘଦିନର ଶାସନ ମଧ୍ୟରେ ସହରରେ ବିକାଶ କେତେ ତ୍ୱରାନ୍ୱିତ ହୋଇଛି, ବିରୋଧୀ ଦଳର ନେତା, ସାଧାରଣ ଜନତା ଏବଂ ବୁଦ୍ଧିଜୀବୀମାନେ କ'ଣ କହୁଛନ୍ତି ଶୁଣନ୍ତୁ।
ପିପିଲିର କୌଣସି ଗୋଟିଏ ରାସ୍ତା ଆପଣ ଭଲ ରାସ୍ତା ପାଇବେନି। ଆଉ ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରେନେଜ୍। ଯେତେବେଳେ ଦେଖିବେ ବର୍ଷା ଟିକେ ହେଲା ମାନେ ଉପରେ ପାଣି, ରାସ୍ତା ଯାକ ଫୁଲ୍, ଲୋକ ଯିବା ଆସିବା ଅସୁବିଧା। ତାପରେ ଆଉ ସବୁଠୁ ବଡ଼ କଥା ହେଲା, ଦୁଃଖର ପରିତାପର ବିଷୟ, ପିପିଲି ଏନ୍ଏସିରେ ଆଜି ପର୍ଯ୍ୟନ୍ତ ଆମେ ବହୁତ ଥର ଦେଖି ଆସିଛୁ, ପ୍ରଦୀପ ମହାରଥୀ ବିଧାୟକ ମନ୍ତ୍ରୀ ଥିଲାବେଳେ ଏଠି ବସ୍ ଷ୍ଟାଣ୍ଡ, କଲ୍ୟାଣ ମଣ୍ଡପ, ଟାଉନ୍ ହଲ୍ ବହୁତ ପ୍ରକାର ଶୁଭ ଦିଆଯାଇଛି, କିନ୍ତୁ ଗୋଟାଏ ଫଳ ଆଜି ପର୍ଯ୍ୟନ୍ତ ଆମେ ଦେଖିନୁ। ଟୋଲ୍ ଗେଟ୍ ବାଇପାସ୍ ହେଲା ପରେ ପିପିଲିକି ସବୁ ପର୍ଯ୍ୟଟକ ବାଇପାସ୍ରେ ଯିବା ଆସିବା କରନ୍ତି, ପିପିଲି ଟାଉନ୍ ଭିତରକୁ ଯିବାର ସୁବିଧା ନାହିଁ ଏବଂ ଚାନ୍ଦୁଆ ଶିଳ୍ପ ଦିନକୁ ଦିନ ଦିନକୁ ଦିନ ପୁରା ଶେଷ ହେବାରେ ବସିଛି।
ଏନ୍ଏସି ଗଠନ ହେବା ଦିନଠାରୁ ରାସ୍ତାର କୌଣସି ପ୍ରକାର ସୁବିଧା ଲୋକମାନେ ପାଇଲେନି, ଯାହାଫଳରେ କି ଏବେ ବି ଯଦି ଆପଣମାନେ ୱାର୍ଡ଼ରେ ବୁଲିବେ, ଏବେ ବି ଆଣ୍ଠିଏ ପାଣି ଜମା ହେଇଛି। ଏପର୍ଯ୍ୟନ୍ତ ପିପିଲି ଏନ୍ଏସିରେ ଗୋଟେ ଡମ୍ପିଂ ବ୍ୟବସ୍ଥା ନାହିଁ, ଯାହାଫଳରେ କି ଅଳିଆ ଆବର୍ଜନା ସବୁଆଡ଼େ ପଡ଼ୁଛି। ପିପିଲିକି ଏଣ୍ଟ୍ରି କରୁ କରୁ ସେଠି ବି କୁଢ଼ କୁଢ଼ ଅଳିଆ ଗଦା ହେଇଛି, ଏପର୍ଯ୍ୟନ୍ତ ତାର ବ୍ୟବସ୍ଥା ହେଇପାରିଲାନି। ପିପିଲି ଏନ୍ଏସି କି ଲାଗି ଏନ୍ଏସି ମଧ୍ୟରେ ଗୋଟେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଯାହାଫଳରେ କି ସେଠି କୌଣସି ପ୍ରକାର ଆକ୍ସିଡେଣ୍ଟ ହେଲେ ଯେତେବେଳେ ଲୋକମାନେ ଯାଆନ୍ତି, ତତ୍କ୍ଷଣାତ ସେମାନେ ଭୁବନେଶ୍ୱର ପଠାଇ ଦିଅନ୍ତି। ଏଠି କୌଣସି ପ୍ରକାର ସୁବିଧା ନାହିଁ ଏବଂ ଶିକ୍ଷା ବ୍ୟବସ୍ଥା ମଧ୍ୟ ସେଇଆ। ଆଉ ଦୁଃଖର କଥା ହେଲା, ପିପିଲି ଏନ୍ଏସିରେ ଏପର୍ଯ୍ୟନ୍ତ ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ନାହିଁ।
ଆମେ ଡ୍ରେନ୍ ପାଇଁ ଗୋଟେ ସାହି ବାରିକ ଲୋକ, ଆମେ ବାରମ୍ବାର କମ୍ପ୍ଲେନ୍ କରୁ, ଡ୍ରେନ୍ଟା ଆମର ବି ହେଇପାରୁନି। ଚେୟାରମ୍ୟାନ୍ ସହିତ ଅଫିସର ସହିତ ସମସ୍ତଙ୍କୁ ଜଣେଇଲୁ, ସେ ହେଇପାରୁନି। ମଧ୍ୟ ରୋଡ଼ଟା କାମ ହେଇଛି, ମାସେ ଦେଢ଼ ମାସ ହେଇନି, ସେ ଗୋଡ଼ି ସବୁ ଉପରକୁ ଉଠିଲେଣି ଏବଂ ଥଣ୍ଡା ପାଣି ଗୋଟେ ଲାଗିଛି, ସିଏ ପାଣି ବାହାରୁନି ନା କିଛି ନାହିଁ, ସିଏ ସେମିତି ବନ୍ଦ ହେଇ ପଡ଼ିଛି।
ଓଡ଼ିଶା ପର୍ଯ୍ୟଟନରେ ପିପିଲିର ସ୍ଥାନ ସ୍ୱତନ୍ତ୍ର। ପିପିଲି ଚାନ୍ଦୁଆର ଆଦର ସମଗ୍ର ବିଶ୍ୱରେ ରହିଛି। ପ୍ରତିଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ର ପୁରୀକୁ ଯିବା ବାଟରେ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି ଚାନ୍ଦୁଆ କିଣିବା ପାଇଁ। କୋଟି କୋଟି ଟଙ୍କାରେ ଏହି ଶିଳ୍ପର ବିକାଶ ପାଇଁ କାର୍ଯ୍ୟ କରାଯାଇଛି, ହେଲେ ଏବେ ବି ଏହା ସଫଳ ହୋଇପାରିନାହିଁ। ବ୍ୟବସାୟୀଙ୍କ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ 4 ବର୍ଷରୁ ଅଧିକ ସମୟ ହେବ ଗୃହ ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବ୍ୟବସାୟୀମାନଙ୍କୁ ହସ୍ତାନ୍ତର କରାଯାଇପାରିନାହିଁ।
2015 ମସିହାରେ ବାଇପାସ୍ ତିଆରି ହେଲା। ବାଇପାସ୍ ହେବା ଦ୍ୱାରା ସମସ୍ତ ଟୁରିଷ୍ଟ ପର୍ଯ୍ୟଟକମାନେ ପ୍ରଥମେ ପ୍ରିଫରେନ୍ସ ଦେଉଛନ୍ତି କୋଣାର୍କ ଆଉ ପୁରୀ। ସେ ପୁରୀ କୋଣାର୍କ ଦେଇକରି ସେମାନେ ଇଏ ପୁରୁଣା ରାସ୍ତାକୁ ନ ଆସି ସେମାନେ ଏନ୍ଏଚ୍ରେ ପୁଣି ରିଟର୍ଣ୍ଣ କରିଯାଉଛନ୍ତି ଭୁବନେଶ୍ୱର, ଯାହାର ବଡ଼ ପ୍ରଭାବ ପିପିଲି ଚାନ୍ଦୁଆ ଉପରେ ପଡ଼ିଛି। ପାର୍କିଂର ସୁବିଧା ନାହିଁ, ଏଠି ଶୌଚାଳୟର ସୁବିଧା ନାହିଁ। ଥରକରେ ନୁହଁ, 40ରୁ 50 ଥରରେ 4-5 ଘଣ୍ଟା ବିଜୁଳି କାଟ ହେଉଛି। ଏହାର ବହୁତ ବଡ଼ ପ୍ରଭାବ ଚାନ୍ଦୁଆ ଉପରେ ପଡ଼ୁଛି। ଗତ 4 ବର୍ଷ ହେଲାଣି ମୁଁ ଦେଖୁଛି ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇକିରି ପଡ଼ିଛି, ବିଲ୍ଡିଂ ତିଆରି ହେଇକି ପଡ଼ିଛି, କିନ୍ତୁ ସେଠି କୌଣସି କାରିଗରଙ୍କୁ ଆଲର୍ଟ କରାଯାଇନି।
ମନୁଷ୍ୟ ଜୀବନରେ ମନୋରଞ୍ଜନର ମଧ୍ୟ ବେଶ ଆବଶ୍ୟକତା ରହିଛି, ଯାହାକୁ କି ପ୍ରତିଫଳିତ କରିଛି ପିପିଲି ଏନ୍ଏସି। ଏନ୍ଏସି ପକ୍ଷରୁ ଦୁଇଟି ପାର୍କ ନିର୍ମାଣ କରାଯାଇଛି। ଗୋଟିଏ ରହିଛି ବିଜୁ ପଟ୍ଟନାୟକ ଏବଂ ଅନ୍ୟଟି ଜ୍ଞାନ ପଟ୍ଟନାୟକ ପାର୍କ, ଯେଉଁଥିରେ ପ୍ରତ୍ୟେକ ସକାଳ ଏବଂ ସନ୍ଧ୍ୟାରେ ଲୋକମାନଙ୍କର ବେଶ ଭିଡ଼ ଜମିଥାଏ।
ରାସ୍ତା କଡ଼ରେ ଏନ୍ଏସି ପକ୍ଷରୁ ଏକ ପାନୀୟ ଜଳ ପ୍ରକଳ୍ପ ଖୋଲାଯାଇଛି, ଯେଉଁଥିରେ କି ସ୍କୁଲ ପିଲାମାନଙ୍କ ଠାରୁ ଆରମ୍ଭ କରି ସେ ରାସ୍ତା ଦେଇ ଯାଉଥିବା ସମସ୍ତ ପଥଚାରୀ ମଧ୍ୟ ସେଠାରେ ପାନୀୟ ଜଳକୁ ବ୍ୟବହାର କରୁଛନ୍ତି ଏବଂ ଏହା ସହିତ ସେମାନେ ନିଜର ତୃଷ୍ଣା ମେଣ୍ଟାଉଛନ୍ତି। ଆଲୋକର ବ୍ୟବସ୍ଥା ମଧ୍ୟ ସଫଳ ରୂପାୟନ ହୋଇଛି ପିପିଲି ଏନ୍ଏସିରେ।
ପିପିଲିର ଇତିହାସ, ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ନେଇଯିବା ଏକ ବିରତି। ବିରତି ପରେ ଦେଖିବା ପରିଷଦ ଅଞ୍ଚଳରେ ଆଉ କ'ଣ ସବୁ ରହିଛି ସମସ୍ୟା ଓ ତାର ସମାଧାନ ଦିଗରେ କ'ଣ ରହିଛି ଯୋଜନା। ବିରତି ପରେ ସ୍ୱାଗତ। ପିପିଲିର ଇତିହାସ, ବିଭିନ୍ନ ସମସ୍ୟା ସମ୍ପର୍କରେ ଦେଖିଲେ। ଏବେ ଦେଖିବା ପରିଷଦ ଅଞ୍ଚଳରେ ଆଉ କ'ଣ ସବୁ ସମସ୍ୟା ରହିଛି ଏବଂ ତାର ସମାଧାନ ଦିଗରେ କର୍ତ୍ତୃପକ୍ଷ କ'ଣ କରିଛନ୍ତି ଯୋଜନା।
ପିପିଲିରେ ରହିଛି ଅନେକ ଦେବାଦେବୀଙ୍କ ମନ୍ଦିର। ମହାଦେବଙ୍କଠାରୁ ଆରମ୍ଭ କରି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଏଠାରେ ରହିଛି। ସହରର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ଭାଇଚାରାକୁ ନେଇ ରହିଛି ମନ୍ଦିର, ମସଜିଦ୍ ଏବଂ ଗିର୍ଜାଘର।
ହିନ୍ଦୁ, ମୁସଲମାନ ଏବଂ ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବ୍ୟକ୍ତିମାନେ ଏଠି ବାସ କରନ୍ତି। ସମସ୍ତଙ୍କ ମଧ୍ୟରେ ଭାଇଚାରା ଥାଏ। ଉଭୟ ସମସ୍ତଙ୍କର ଯେଉଁ ପର୍ବପର୍ବାଣୀ ରହିଛି ଏଥିରେ ସାମିଲ ହୋଇଥାନ୍ତି।
ଦୀର୍ଘ ବର୍ଷ ଧରି ସହରରେ ଲାଗି ରହିଛି ଜଳ ପରିମଳ ସମସ୍ୟା। ପ୍ରାୟତଃ ସମସ୍ତ ୱାର୍ଡରେ ଲାଗି ରହିଛି ପାଣି ଜମିବା ସମସ୍ୟା। ଅସରାଏ ବର୍ଷା ହେଲେ ଜଳ ନିଷ୍କାସନ ହୋଇପାରୁନାହିଁ। ଡ୍ରେନ୍ଗୁଡ଼ିକ ଯେତେଥର ମରାମତି କରାଗଲେ ମଧ୍ୟ ଏହା କେଉଁଠାରୁ ଆରମ୍ଭ ହୋଇ କେଉଁଠି ଶେଷ ହେଉଛି ତାହାର ସୂଚନା ମିଳୁନି। ଏଥିପାଇଁ ପରିଷଦ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଇଏ ସମସ୍ୟା ଆଜ୍ଞା ମୋ ପିଲାଦିନଠୁ ମୁଁ ଦେଖି ଆସୁଛି। ମୋ ବାପା ଅମଳରୁ ଏସବୁ ଆମେ ସମସ୍ୟା ହେଉଛୁ। 300-400 ଫୁଟ ଡ୍ରେନ୍ ହେଇଗଲେ ସମସ୍ୟା। 2 ନମ୍ବର ୱାର୍ଡ଼ରେ ଇଲେକ୍ଟ୍ରିକ୍ ଅଫିସ୍ କରେ ଦେଇକି ତରାକାଚରେ ପାଣି ପଡ଼ିଲେ ତରାରେ ଯାଇକି ପାଣିଟା ପଳେଇବ, କିନ୍ତୁ ସେ ସମସ୍ୟା ସେ କରୁନାହାନ୍ତି। ପ୍ରତିବର୍ଷ ଆମେ ଏମିତି ହଇରାଣ ହେଉଛୁ ଆଜ୍ଞା, ହରକତ ହେଉଛୁ। ଲୋକମାନେ ମଧ୍ୟ ଘର ଛାଡ଼ିକି ପଳେଇଲେଣି, ଆଉ ବିଶେଷ କରି ଗାଈ ଗୋରୁ ବାହାରି ପାରୁନାହାନ୍ତି। ଚାଷ ଯେଉଁମାନେ ସବୁ କରୁଛନ୍ତି, ଚାଷ ଜମିରେ ମଧ୍ୟ ପାଣିଟା ହେଡ଼େଇକି ଯାଇକି ନଲା ଚାଷ ବି ମଧ୍ୟ ନଷ୍ଟ ହେବାରେ ଲାଗିଲାଣି।
ସବୁଠାରୁ ବଡ଼ କଥା ହେଲା, ରାସ୍ତାରେ ଯାନବାହନ ଚଳାଚଳ ପାଇଁ ପ୍ରତ୍ୟେକ ଚାରିଚକିଆ ଗାଡ଼ିଠାରୁ ପାର୍କିଂ ଫି ଆଦାୟ କରାଯାଉଛି। ଆଜି ପର୍ଯ୍ୟନ୍ତ ପିପିଲିରୁ ପୁରୀ, ପିପିଲିରୁ ଭୁବନେଶ୍ୱର, ପିପିଲିରୁ ନିମାପଡ଼ା ଏବଂ ପିପିଲିରୁ ଜଟଣୀ ଯିବା ପାଇଁ ବସ୍ଷ୍ଟାଣ୍ଡଟିଏ ନାହିଁ କି ଶୌଚାଳୟଟିଏ ମଧ୍ୟ ଏନ୍ଏସି ପକ୍ଷରୁ ନିର୍ମାଣ କରାଯାଇପାରିନାହିଁ। ଖରା ବର୍ଷାରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ଗୋଟିଏ ଶୌଚାଳୟ ନିର୍ମାଣ କରାଯାଇଛି ତାହା ଅଫିସ କାର୍ଯ୍ୟାଳୟ ପରିସରରେ। ସହର ମଧ୍ୟରେ ବ୍ୟବସାୟ ପାଇଁ ବହୁ ପୁରୁଣା ହାଟ ରହିଛି, ସେଠି ବି ଲାଗି ରହିଛି ଅନେକ ସମସ୍ୟା। ପିପିଲି ଏନ୍ଏସିରେ ରହିଛି ଏକ ସ୍ୱାସ୍ଥ୍ୟ କେନ୍ଦ୍ର, ଯାହା ଉପରେ ଲକ୍ଷାଧିକ ଲୋକେ ନିର୍ଭର କରନ୍ତି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଅବସ୍ଥିତ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ପ୍ରତିଦିନ ଦୁର୍ଘଟଣାର ଶିକାର ହେଉଥିବା ରୋଗୀମାନେ ଆସିଥାନ୍ତି। ସାମାନ୍ୟ ଚିକିତ୍ସା କରିବା ପରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରିବାକୁ ପଡ଼ିଥାଏ ସେମାନଙ୍କୁ। ସେପଟେ ଗରିବ ଗୁରୁବାଙ୍କ ପାଇଁ ପିପିଲିରେ ଆହାର କେନ୍ଦ୍ର ରହିଛି। ବେଶ୍ ଭିଡ଼ ଜମୁଛି ଆହାର କେନ୍ଦ୍ରରେ। ସହରରେ ବିଦ୍ୟୁତ୍ କଥା ନ କହିବା ଭଲ। ବିଦ୍ୟୁତ୍ ସବଷ୍ଟେସନଟି ପିପିଲି ବଜାରରେ ରହିଥିବା ବେଳେ ବିଦ୍ୟୁତ୍ ସରବରାହ କିନ୍ତୁ ସଠିକ୍ ଭାବରେ ହୋଇପାରୁନାହିଁ। ଦଲକାଏ ପବନରେ ସମ୍ପୂର୍ଣ୍ଣ ରାତି ଅନ୍ଧକାରରେ କାଟିବାକୁ ପଡ଼ିଥାଏ ପିପିଲିବାସୀଙ୍କୁ।
ଇଲେକ୍ଟ୍ରିଟି ଆମର ପିପିଲି ଗୋଟେ ଏନ୍ଏସି ହେବା ସତ୍ତ୍ୱେ ମଧ୍ୟ ଇଲେକ୍ଟ୍ରିକ୍ ଦିଘାର ଆସୁଛି। ଯଦି ଟିକେ ନାକୁ ବର୍ଷା ହେଇଯାଉଛି ବା ପବନ ଟିକେ ହେଇଯାଉଛି, ଲାଇନ୍ଟି ଗଲା। ଯଦି ଆପଣ ଫୋନ୍ କରି ପଚାରିବେ, ଏକ ତ ଫୋନ୍ ଉଠାଉନାହାନ୍ତି। ଏବେ ବହୁତ ଚେଷ୍ଟା କଲା ପରେ ଗୋଟେ ଫୋନ୍ ନମ୍ବର ସେମାନେ ଆମକୁ ଆଲର୍ଟ କରିଛନ୍ତି। ସେ ଫୋନ୍ଟି ମାଧ୍ୟମରେ ଫୋନ୍ କଲେ 8 ଘଣ୍ଟାରୁ 10 ଘଣ୍ଟା ଆସିଯାଉଛି ଲାଇନ୍ଟି ଆସିବା ପାଇଁକି। ଯେଉଁମାନେ ବିଦ୍ୟୁତ ସଞ୍ଜିତ ବ୍ୟବସାୟ କରୁଛନ୍ତି, ସେମାନେ ସେ ବ୍ୟବସାୟ କରିପାରୁନାହାନ୍ତି।
ଆମ ସହିତ ଅଛନ୍ତି ପିପିଲି ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ। ଆସନ୍ତୁ ତାଙ୍କ ସହ ଅଧିକ ଆଲୋଚନା କରିବା କ'ଣ କ'ଣ ସବୁ ବିକାଶ ହୋଇଛି।
ଆପଣମାନେ ଦେଖୁଥିଲେ ପିପିଲି ଏନ୍ଏସିର ବ୍ୟବସ୍ଥା କିଭଳି ରହିଛି, ଉନ୍ନତିମୂଳକ କାର୍ଯ୍ୟ କ'ଣ ରହିଛି, କ'ଣ ସମସ୍ୟା ରହିଛି। ତେବେ ଏବେ ଆସନ୍ତୁ ଭେଟିବା ଯେ ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱରେ ରହିଛନ୍ତି ନୀଳକଣ୍ଠ ବେହେରା, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, ସ୍ୱାଗତ କରିବି ଆମ ଖବର ଆମ ସହର କାର୍ଯ୍ୟକ୍ରମକୁ। କହିବେ କି ବର୍ତ୍ତମାନ ଯେଉଁ ପିପିଲି ଏନ୍ଏସିର କ'ଣ ସବୁ ବ୍ୟବସ୍ଥା କରାଯାଇଛି, ସରକାରଙ୍କର ଯେଉଁ ଯୋଜନା ରହିଛି, କିଭଳି ଭାବରେ ଏଠାରେ ତାହାକୁ ରୂପାୟନ କରାଯାଇଛି?
ମୁଁ ତ ଏଇ ଅଳ୍ପ ଦିନ ହେଲା ଜଏନ୍ କଲି। ମୋର ଆଡ଼ିସନାଲ୍ ଚାର୍ଜ ଅଛି ଆଡ଼ିସନାଲ୍ ତହସିଲଦାର ପିପିଲି। ସେଠି ମୋତେ ଲଟ୍ ଅଫ୍ ୱାର୍କ କରିବାକୁ ପଡ଼ୁଛି, ଯେହେତୁ ମୁଁ ଏକା ସେଠି, ତହସିଲଦାର ପଳାଉଛନ୍ତି ଲ୍ୟାଣ୍ଡ ଆକ୍ୱିଜିସନ୍ କାମରେ, ଉଭୟ ଆଡ଼ି କରିବାକୁ ପଡ଼ୁଛି। ଏବେ ମାନ୍ୟବର ବିଧାୟକ ବୁଧବାର ଦିନ ଆସିଥିଲେ, ସବୁ ରିଭ୍ୟୁ ହୋଇଛି। 117ଟା ନୂଆ ଭତ୍ତା ହେଇଛି, ସେଇଟାକୁ ଆମେ ନଭେମ୍ବର ମାସରେ ବାଣ୍ଟିବୁ। 18ଟା ପେଣ୍ଡିଂ ୱାର୍କ ଥିଲା, ମୁଁ ଜେଇଙ୍କ ସହିତ କଥାବାର୍ତ୍ତା କରି ଏକ୍ଜିକ୍ୟୁଟିଭମାନଙ୍କୁ କାଲି ଡାକିଥିଲି, ଭର୍ବାଲି କହିଛି, ଟାଇମ୍ ମଧ୍ୟ ଦେଇଛି, ଏତିକି ଦିନ ଭିତରେ କମ୍ପ୍ଲିଟ୍ କରିବେ, otherwise I will take action. ଆଉ ଅନ୍ୟାନ୍ୟ ଯୋଜନା ବାବଦରେ ମୁଁ ରିଭ୍ୟୁ କରିଛି। ବସ୍ ଷ୍ଟାଣ୍ଡ, ପୋଖରୀର ପୁନରୁଦ୍ଧାର, ଟ୍ୟାକ୍ସ, ହୋର୍ଡ଼ିଂ ସବୁର ମୁଁ ସମୀକ୍ଷା କରିଛି। ଆସ୍ତେ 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 ମୁଁ ପଦକ୍ଷେପ ନେବି, ମୋତେ ଟିକେ ସମୟ ଲାଗିବ। ଯାହା ସେଥିପାଇଁ ନିୟମ ହିସାବରେ ଯାହା କରିବାକୁ ଥିବ କରିବି।
ବିଶେଷ କରି କ'ଣ ଉନ୍ନତିମୂଳକ କାର୍ଯ୍ୟ ଯେଉଁଟାକି ଲୋକଙ୍କୁ ପ୍ରଭାବ ପଡ଼ିବ ବା ଅଞ୍ଚଳର ବିକାଶ ହେବ, କ'ଣ କରାଯାଇଛି?
ତ କ'ଣ ହେଇଛି ମୁଁ ତା ଭିତରେ ପଶିନି, ତଥାପି ମୁଁ ଯେତିକି ଚାହୁଁଛି ବସ୍ ଷ୍ଟାଣ୍ଡ, ଗୋଟେ ବସ୍ ଷ୍ଟାଣ୍ଡ ମୁଁ ବିଧାୟକ ସହିତ କଥା ହେଇଛି, ସେ ରାଜି ହେଇଛନ୍ତି, ମୋତେ କହିଛନ୍ତି ମଧ୍ୟ ML LAD ବା MP ଲ୍ୟାଡ଼ରୁ କିଛି ପଇସା ଦେବେ। ବସ୍ ଷ୍ଟାଣ୍ଡ, ମାର୍କେଟର ପୁନରୁଦ୍ଧାର, ଯେଉଁ ମାର୍କେଟ ଗୁଡ଼ାକ ରହିକି ଏଠି ଟ୍ରାଫିକ୍ ଜାମ୍ ଫାମ୍ ହେଉଛି, ତାକୁ ମଧ୍ୟ ଆମେ ତାଙ୍କୁ ଥଇଥାନ ସେ ବ୍ୟବସ୍ଥା କରିବୁ। ପାର୍କଟା ପୁନରୁଦ୍ଧାର କରିବୁ, ସେଠି ଗୋଟେ ଫୁଲ ଏସବୁ କରିବୁ। ପୋଖରୀଟାକୁ ଇଏ କରିବୁ, ପୁନରୁଦ୍ଧାର କରିବୁ। ଯେଉଁ ଯେଉଁ ଜାଗାରେ ହୋର୍ଡ଼ିଂ ଫୋର୍ଡ଼ିଂ ଟ୍ୟାକ୍ସ ଏରା ସବୁ ନ ହେଇଛି ତାକୁ ଇ ଟେଣ୍ଡର କରିବୁ।
ମୁଖ୍ୟତଃ ଦେଖିବାକୁ ମିଳେ ଯେଉଁ ୱାଟର ଲଗିଂ ସମସ୍ୟା ବର୍ଷା ଦିନେ ଦେଖିବାକୁ ମିଳେ, ତାପରେ କ'ଣ ବ୍ୟବସ୍ଥା କରାଯାଉଛି? ଯେଉଁ ଡ୍ରେନେଜ୍ ରହିଛି କେଉଁଠୁ ଆରମ୍ଭ ହୋଇଛି, କେଉଁଠୁ ଶେଷ ହୋଇଛି ଏବଂ କିଭଳି ଭାବରେ ତାକୁ କାର୍ଯ୍ୟକ୍ରମ କରାଯିବ, ତାପରେ ସାର୍ କ'ଣ ପଦକ୍ଷେପ ନେବେ?
ମୋ ପାଖକୁ ଅଭିଯୋଗ, ଏଇ ଯେଉଁ ଅଦିନିଆ ବର୍ଷାର ଅଭିଯୋଗ ମୋ ପାଖକୁ ଆସିଛି, ଏକ୍ସ ଚେୟାରମ୍ୟାନ୍ ମୋତେ କହିଛନ୍ତି, ସାଙ୍ଗେ ସାଙ୍ଗେ ମୁଁ ଯାଇକି କହିଛି, ଯାଇକି ସେ ତା'ର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ମୋତେ ରିପୋର୍ଟ ଦେବେ। ଦେଲା ପରେ ସେ ଯେଉଁଟା ଲଗିଂଟା ରହୁଛି, ଆକ୍ଚୁଆଲି ସେଇଟା କେଉଁ ସାଇଡ଼୍ରୁ ଲଗିଂଟା, ତା'ର କ'ଣ ରୁଟ୍ କଜ୍, ସେଇଟାକୁ ମୁଁ ଫାଇଣ୍ଡ ଆଉଟ୍ କରିବି।
ଆଉ ଗୋଟେ ଜିନିଷ ଦେଖିବାକୁ ମିଳେ ପିପିଲି ଏନ୍ଏସିରେ, ପୁରୀ ପରେ ପିପିଲିରେ ହିଁ ଯେଉଁ ଆହାର କେନ୍ଦ୍ର ଖୋଲାଯାଇଛି, ଯେଉଁଥିରେ କି ରୋଗୀମାନଙ୍କୁ ବା ସାଧାରଣ ଲୋକ ହୁଅନ୍ତୁ ସେମାନେ ମଧ୍ୟ ଖାଇପାରୁଛନ୍ତି, ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ନିଜେ ଆହାର କେନ୍ଦ୍ରକୁ ଯାଇଥିଲି, ସାଙ୍ଗରେ ମଧ୍ୟ କେତେଜଣ ଯାଇଥିଲେ। ନିଜେ ଆହାର କେନ୍ଦ୍ରରେ ମୁଁ ଖାଇଛି, 5 ଟଙ୍କା ଦେଇକରି ଖାଇଛି, ଖାତା ଚେକିଂ କରିଛି, ଦସ୍ତଖତ କରିଛି, ସେଠି ସବୁ ଠିକ୍ ଚାଲିଛି, ଶୃଙ୍ଖଳାର ସହିତ ଚାଲିଛି, ଠିକ୍ରେ ଖାଉଛନ୍ତି ଖାଦ୍ୟ। ଇଣ୍ଟରଭାଲ୍ ମଝିରେ ମଝିରେ ମୁଁ ଯାଇ ଚେକିଂ କରିବି, ସେଇଟା ମୋର ଅଛି, ଏକ୍ଜିକ୍ୟୁଟିଭ୍ ଅଫିସର ସେଇଟା ଚେକିଂ କରିବେ, ନିଜେ ଖାଇକି ଦେଖିବେ ତା'ର ଗୁଣବତ୍ତା କ'ଣ, ଆଉ ଲୋକ ଦେଖିବେ ଲୋକମାନେ ଠିକ୍ରେ କ'ଣ ଖାଉଛନ୍ତି କ'ଣ କରୁଛନ୍ତି, ସେଇଟା ତା'ର ପାରିପାର୍ଶ୍ୱିକ ସ୍ଥିତିଟାକୁ ମୁଁ ଅନୁଧ୍ୟାନ କରୁଛି। ତା'ର ଗୁଣବତ୍ତା ବାବଦରେ ଯଦି କିଛି ଆସିଲା କମ୍ପ୍ଲେନ୍, ମୁଁ ତା'ର ସୁବ୍ୟବସ୍ଥା କରିବି, ସେଥିରେ କୌଣସି କମ୍ପ୍ରମାଇଜ୍।
ଡମ୍ପିଂ ୱାର୍ଡ଼ ପାଇଁ ସାର୍ କ'ଣ ବ୍ୟବସ୍ଥା କରାଯାଉଛି?
ଡମ୍ପିଂ ୱାର୍ଡ଼ ପାଇଁ ମୁଁ ଏବେ ଡାକିଥିଲି ବିଭାଗର ଯିଏ ଡେଲି ତାଙ୍କୁ ଡାକିଛି, ସେଥିପାଇଁ ଆମେ ଗୋଟେ ଜାଗା ସ୍ଥିର କରିଛୁ। ମାନ୍ୟବର ବିଧାୟକ ମଧ୍ୟ ପୂର୍ଣ୍ଣ ସହଯୋଗ କରିବେ ବୋଲିକା ପ୍ରତିଶ୍ରୁତି ଦେଇଛନ୍ତି, ସେଥିପାଇଁ କିଛି ପଇସା ଦେବେ ବୋଲି ବ୍ୟବସ୍ଥା କରିଛୁ।
ନୂଆ ବ୍ୟବସ୍ଥା କ'ଣ ଅଛି, ନୂଆ ଯୋଜନା କ'ଣ କରାଯିବ?
ନୂଆ ଯୋଜନା ଏଇଗୁଡ଼ିକ ଯେତିକି ମୁଁ କରିଛି, ଆଉ ଭିତରେ ମୁଁ ବିଶେଷ ପଶିନି। ଯେଉଁଗୁଡ଼ା ପାର୍କର ପୋଖରୀ ଉନ୍ନତର, ପାର୍କ ପୋଖରୀ ନିଲାମ କରିବୁ, ଲୋକ କେମିତି ଏନ୍ଏସିର କେମିତି ଡେଭଲପ୍ ହେବ, ଆଉ ବସ୍ ଷ୍ଟାଣ୍ଡ ଫସ୍ ଷ୍ଟାଣ୍ଡ ଏଇସବୁ ଜିନିଷରା ତା'ର ଡେଭଲପ୍ କରିବା ପାଇଁ ଆମେ ଯୋଜନା ସବୁ ରଖିଛୁ।
ନିଶ୍ଚିତ ଭାବରେ ଏ ଥିଲେ ପିପିଲି ଏନ୍ଏସିର ଯେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ତାଙ୍କର ଯାହାର କହିବାର କଥା ଅଛି କ'ଣ ରହିଛି ପିପିଲି ଅଞ୍ଚଳର ବିକାଶ ଏବଂ କ'ଣ ରହିଛି ଲୋକଙ୍କର ସମସ୍ୟା, ଏ ସମ୍ପର୍କରେ ହିଁ ନିଜର ପ୍ରତିକ୍ରିୟା ଆଜି ରଖିଲେ। ଜନତାଙ୍କ ଠାରୁ ଆରମ୍ଭ କରି ଜନନେତାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ରହିଥିଲା ମିଶ୍ର ପ୍ରତିକ୍ରିୟା। କ'ଣ ହୋଇଛି ପିପିଲି ଏନ୍ଏସିର ବିକାଶ ଆଉ କ'ଣ ରହିଛି ସମସ୍ୟା, ଏହାକୁ ନେଇ ଆଜି ଆମେ ଉପସ୍ଥାପନ କଲୁ ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦ। ତେବେ ଆଶା କରୁଛୁ ଅସମ୍ପୂର୍ଣ୍ଣ ରହିଥିବା କାର୍ଯ୍ୟକୁ ପ୍ରଶାସନ ନିଶ୍ଚିତ ଭାବରେ ଦୃଷ୍ଟି ଦେବ ଆଉ ପିପିଲି ଏନ୍ଏସିକୁ ରାଜ୍ୟରେ 1 ନମ୍ବର ଏନ୍ଏସି ଭାବରେ ପରିଣତ କରିବ। ପିପିଲିରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।
ଆପଣମାନେ ଦେଖୁଥିଲେ ପିପିଲି ଏନ୍ଏସିକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।